ଭାଇ, ସକାଳୁ ସକାଳୁ କଣ ଭାବୁଛ?
କାହା କଥା ଭାବିବି? ସେଇ ଝିଅମାନଙ୍କ କଥା ଭାବୁଥିଲି।
ଝିଅମାନଙ୍କ କଥା? ସେଇଟା ତ ମୁଁ ଜାଣିଛି ଆଉ।
ତୁ କଣ ଭାବୁଛୁ, ଝିଅ ପିଲାଙ୍କ ବିଷୟରେ ମୁଁ ଖାଲି ଖରାପ ଚିନ୍ତାଧାରା ରଖେ? ଆରେ ନା, ଏ ଯୋଉ ଆଜିକାଲି ଝିଅଗୁଡ଼ାକ କେତେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି, ତ ଦେଖିବ ଛାତି ଭାରି କଷ୍ଟ ହଉଛି ରେ।
ଭାଇ, ତମ କଷ୍ଟ ଦେଖି ମୋ ଛାତି ଫାଟି ଯାଉଛି ସତରେ। ଏଠି ଝିଅମାନେ ବହୁତ କଷ୍ଟ ଭୋଗୁଛନ୍ତି, ହେଲେ ପୁଅମାନେ ଶଳା ଅୟସ କରୁଛନ୍ତି।
ଚାଲିଛି ଏଠି କମେଡି? ହେଁ, ମଜା କରୁଛି ମୁଁ ଏଠି। ଆରେ କଣ ଗୋଟେ କଥା ତୁ ଜାଣିନୁ, ମାକୁ କାମ, ଗାଁକୁ ସମ୍ମାନ।
ଓହୋ ଭାଇ, ସେଇଟା ମାକୁ ସମ୍ମାନ, ଗାଁକୁ କାମ।
ଓହୋ, ସରି ସରି, ଗଲତି ସେ ମିଷ୍ଟେକ୍। ଗୋଟେ କାମ କର, ଚାଲ ଚାଲ, ଆଜିଠୁ ଆମେ ଶପଥ କରିବା, କୌଣସି ଝିଅକୁ ଆମେ ଆଡ଼ ଆଖିରେ ଅନେଇବେନି।
ହଁ।
ଆଜିଠୁ ଆମେ ଶପଥ ନଉଛୁ, କୌଣସି ଝିଅକୁ ଆମେ ଆଡ଼ ଆଖିରେ ଚାହିଁବୁନି। ସତ ଭାଇ, ମୁଁ ତୁ କହୁଛୁ।
ଆଜିଠୁ ଆମେ ଶପଥ ନେଇକି କହୁଛୁ, କୋଉ ଝିଅକୁ ଆଡ଼ ଆଖିରେ ଚାହିଁବୁ।
ଶଳା, ତୋ ଦ୍ୱାରା ହବନି। ମୁଁ କହିଦଉଛି, ଆଜିଠୁ ଆମେ ଶପଥ ନଉଛୁ, କୌଣସି ଝିଅକୁ ଆଡ଼ ଆଖିରେ ଆମେ ଚାହିଁବୁ ନାହିଁ।
ଯଦି ଚାହିଁବ ଆମ ଆଖି ଫୁଟିଯିବ।
ଦେ, ଗୋଟେ କାମ କର, ଶପଥ ନଉଛୁ।
ଭାଇ, ହାତଟା ଟେକିକି ରଖିଦେବି ନା କଣ?
ନା ନା, ହାତରେ ପକେଇ ଦେ, ମୁଁ ଟିକେ ଭାଉଜ ସହିତ କଥା ହେଇକି ଆଉଛି, ପକେଇ ଦେ।
ଶୁଣ, ଏଇ କ୍ଷଣି ମୋ ହାତ ଯଦି ଶପଥ ନଉଥିଲା, କଣ କହିଲା? ଗଲତି କେ ମିଷ୍ଟେକ୍। ଶଳା ସନ୍ତୁ ହିଷ୍ଟ୍ରିଆ, ଲାଜ ଟିକେ ନାଗୁ ନାହିଁ, ଛି।
ଭାଉଜ, ନମସ୍କାର।
ଆଉ କେମିତି ଅଛ?
ହଁ, ଭଲ ଅଛି। ଆଉ ଇଏ ଜାଣିପାରିଲିନି ଇଏ।
ଓ, ଇଏ ମୋ ଭଉଣୀ ଝିଲମିଲି। ତାର ପରୀକ୍ଷା ସରିଯାଇଛି ତ ସେଥିପାଇଁ ମୋ ଘରକୁ ଆସିଛି ବୁଲି। ଆଉ କଣ ଭାବୁଛ? ତମେ ତ ଫିଲ୍ମ କରୁଛ, ତମ ଫିଲ୍ମର ହିରୋଇନ ନବି ନା କଣ?
ତମେ କଣ ଫିଲ୍ମ କର?
ଆଜ୍ଞା।
ହଁ, ଆମେ ଫିଲ୍ମ କରୁ। ସନ୍ତୁ ହେଇଛି ଡାଇରେକ୍ଟର, ମୁଁ ହଉଛି ହିରୋ।
ତମେ ଭାରି କ୍ୟୁଟ୍ ଲାଗୁଛ।
ସେଇଟା ତ ମୁଁ ଜନ୍ମରୁ।
ହଉ ଛାଡ଼ ସେ କଥା, ଆସ ଏକ୍ସରସାଇଜ କର।
ଆମକୁ ତ ବ୍ୟାୟାମ ଆସେନି।
ଆସୁନ, ମୁଁ ତମକୁ ଶିଖେଇଦେବି। ଏମିତି କର।
ଆଚ୍ଛା, ଗୋଡ଼।
ଆଉ ତମେ କରିବନି?
ହଁ, ମୁଁ ବା କରି କରିକି ଦେଖୁନା, ଏଇ 90% ବାହାରି ଯାଇଛି ମୋର।
ଆଉ ତାହେଲେ ଏବେ କରୁନ।
ତମେ ଏଇ ମଝିକି ଆସୁନା।
ଛାତି ତଳୁ ହୃଦୟକୁ ନେଇଗଲୁ ଚୋରେଇ, ମରୁଭୂମି ମନରେ ମୋ ପ୍ରେମ ଦେଲୁ ଝରେଇ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଏ ହରେ କୃଷ୍ଣ ହରେ କୃଷ୍ଣ, ଏ ଶଳେ, ତମେ ଦି ଜଣ କଣ କରୁଥିଲ ଏଇଠି? କଣ କରୁଥିଲ ଏଇଠି ଆଁ?
ଇଏ ବ୍ୟାୟାମ କରୁଥିଲୁ।
କିଛି ମୁଁ ଶୁଣିବିନି। ହଁ, ଏଠି ମୁଁ ଆସି ଠିଆ ଠିଆ ପ୍ରମାଣ ଦେଖିଲି, ଆଉ ମତେ ତମେ ଦେଖିବ ନା? ଏଠି ଶୁଆ ଶୁଇ ହଉଛ ମୋ ସ୍ତ୍ରୀ ଆଉ ଶାଳୀ ସହିତ।
ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ମୋ କଥା।
କଣ ଶୁଣିବି? କଣ ଶୁଣିବ? ମୁଁ ଆସି ଠିଆ ଠିଆ ପ୍ରମାଣ ସବୁ ଦେଖି ସାରିଲା ପରେ ମତେ ତୁ ଶୁଣଉଛୁ? ହଁ, ମୋ ସ୍ତ୍ରୀ ଉପରେ ତୁ ଶୋଇଛୁ, ସେ ମୋ ଶାଳୀ ଉପରେ ଶୋଇଛି। ହଁ,
ଆଜ୍ଞା, ଶୁଣନ୍ତୁ, ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି।
ନା ନା ନା, କିଛି ତମେ ଦି ଜଣ ଯାକ ମୋ ଘରୁ ଏବେ ବାହାର, ମୋ ଘରୁ ଏବେ ସିଧା ସିଧା ବାହାର।
ଆଜ୍ଞା, ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ଠିଆ ଆସନ କରୁଥିଲୁ, ହେଲେ ଠିଆ ଆସନ କରୁ କରୁ ଶୋଇବା ଆସନ ହେଇଗଲା।
ଆଉ କିଛି ସମୟ ପରେ ଆଣ୍ଠା ଆସନ ବି ହେଇଥାନ୍ତା।
ଚୁପ୍, ଇଆଡ଼େ ଶୁଣ, ଇଏ ଯୋଉ କଣ ଗୋଟେ ବ୍ୟାୟାମ କରୁଛନ୍ତି, କଣ ଇଏ ବ୍ୟାୟାମ?
ହଁ ବେବି, ଶୋଇବା ବି ବ୍ୟାୟାମ ଅଛି, ଉଠିବା ବି ବ୍ୟାୟାମ ଅଛି।
ଆଉ ଆଣ୍ଠେଇବା ବ୍ୟାୟାମ ବି ଅଛି।
ତମେ ତ କିଛି କହିବନି, ଜାଣିବ କେମିତି ଯେ?
ବାହାରେ କରନ୍ତି।
ଓହୋ, ହରେ କୃଷ୍ଣ ହରେ କୃଷ୍ଣ, ତାହେଲେ ଏଇଟା ହଉଛି ଗୋଟେ ବ୍ୟାୟାମ, ଆସନ କରୁଥିଲ।
ଆଜ୍ଞା।
ନା ନା, ତମ ଦିଟାଙ୍କ ଉପରେ ମୋର ଜମା ଆସ୍ଥା ପ୍ରକଟ ହଉନି, ଜମା ବିଶ୍ୱାସ ହଉନି। ହେରେ ବେଲଜ୍ଜା, 16 ମାସର ମୋ ଘର ଭଡା ଦେଇପାରୁନ, ଏଠି ଆସି ପୁଣି ଫୁଟାଣି ମାରୁଛ।
ଓହୋ, ଏଇ ଫଗୁଣରେ ବା 17 ପୁରିବ।
ଛି ଛି, ଫୁ, ଲଜ୍ଜା ଲଜ୍ଜା। ହେଇରେ, 16 ମାସର ଘର ଭଡା ତମେ ଦେଇନ, ତା ଦେହରେ ପୁଣି ବହପ ପୁଣି କଥାବାର୍ତ୍ତା କରୁଛ, ମୋ ମୁହଁକୁ ଲଜ୍ଜା ଅଛି ଟି?
କୁଲ କୁଲ ଭାଇନା, କୁଲ। ଦେଖନ୍ତୁ, ଗୋଟେ ନୂଆ ଫିଲ୍ମ କରିଛି, ସେଟା ହିଟ୍ ହେଇଗଲେ ଆପଣଙ୍କର ସବୁ ପଇସା ମୁଁ ଚୁକେଇ ଦେବି।
ମୁଁ ପୁଣି ସେଥିରେ ହିରୋ।
ହିଟ୍ ପୁଣି ତମର ହିଟ୍, ସବୁ ଫ୍ଲପ୍ ହବ, ସବୁ ଫ୍ଲପ୍ ହବ, ଆସିକି ମୋରି ଘରେ ରହିବ। ଟାଉଟର କୋଉଠିକାର।
ଏଇଠି ଭାଇନା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ସନ୍ତୁ ଭାଇ ଚପଲ କାଢିକି ବାଡେଇବ ସେ ସହିବ, ମା ଭଉଣୀ କରିକି ଏକ କରିକି ଗାଳି ଦବ ସେ ସହିବ, ହେଲେ ଟାଉଟର କେବେ କହିବନି। କୋଉ ଅଣ୍ଡିର ପୁଅର ସାହସ ନାହିଁ ମୋ ସନ୍ତୁ ଭାଇକି ଟାଉଟର କହିଦବ, ନିଆଁ ଫାଡି ଦେବି।
ଏ ମୋର ଅଛି।
ସନ୍ତୁ ଭାଇ, ଚାଲ ଯିବା ବାରି। ଏ ଶଳା ଚପଲ ଯୋଉ ଭଳିଆ ପିନ୍ଧିଛି, କାଢିକି ସେକି ଦେଇଯିବ ଲୋ ବୋଉଲୋ।
ରହିଯ, ମୋ ଇଜ୍ଜତର ସବାଲ, ଟିକେ ପାଠେଇ ଯା।
ମୋର ବାବୁକେ କିଏ କାଣା କହୁଛ? ବାବୁ ମୋର ଜୀବନ, ବାବୁ ମୋର ଯୌବନ, ବାବୁ ମୋର କାଛୁ କୁଣ୍ଡିଆ ହେଲେ ମୁଇଁ ତାଙ୍କର ମଲମ। ଆର୍ ମୋର ବାବୁକେ ଯେ ଜଣା କହିବ, ମୁଇଁ ତାର ମଝି ଗୋଡ଼ ଭାଙ୍ଗି ଦେବି, ଚାବି ଦେବି।
ହରେ କୃଷ୍ଣ ହରେ କୃଷ୍ଣ। ଦେଖୁଛ, ଦେଖ ତାର ମୋ ପ୍ରତି କେତେ ଭକ୍ତି।
ଭକ୍ତିରେ ଦିଏ ଶକ୍ତି।
ଚଣ୍ଡାଳ, ମୋରି ଘରେ ଖାଇକିରି ମୋ ସହିତ ବେଇମାନି, ନମକ ହାରାମ।
ନାଇଁ ଆଜ୍ଞା, ମୁଇଁ ହେନ୍ତା ନାଇଁ ସେ। ମୁଇଁ ମୋର ବାବୁ ଖାଉଛେଁ ଆଉ ଚାଟୁଛେଁ।
ଚାଟୁଛି? କଣ ଚାଟୁଛି?
ଏଇ ଅଇଁଠା ପତ୍ର।
ଛି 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 ଛି, ହରେ କୃଷ୍ଣ ହରେ କୃଷ୍ଣ। କାଇଁ ଏ ଫାଲତୁ ଲୋକ ସହିତ ଗୋଟେ ଆଙ୍କ ସହିତ ଗୋଟେ କଥାବାର୍ତ୍ତା? ଚାଲ ଘରୁ ଚାଲ, ଚାଲ ଚାଲ ଘରୁ ଚାଲ, ଚାଲ ଚାଲ ଚାଲ। ଦେଖ ଏଇଠି ଚାଲ, ଫାଲତୁ ଲୋକ, ଚାଲ।
ଆବେ ସନ୍ତୁ ଭାଇ।
ହଁ।
ତମେ ଏଇନା ନେଇଥିଲ ଝିଅ ବୋହୂକୁ ଚାହିଁବା ନାଇଁ ଶପଥ କରିଥିଲ, ଆଉ ତମେ ଏମିତି କଣ କରୁଛ?
ଆବେ ଏଇ, ଆମେ ଶପଥ ନେଇଥିଲେ ଝିଅକୁ ଚାହିଁବାନି, ହେଲେ ମାଇକିନା ମାନଙ୍କୁ ତ ଟିକେ ମୁଁ ଟିକେ ଭାରି ଟାଣ। ଘର ଭଡ଼ା ତ ଦଉନି କୁଆଡୁ ଆଉ।
ଚାଲ ଚାଲ ଚାଲ।
ବୁଝିଲୁ ଜେରି, ମୋ ଚିନ୍ତା ଖାଲି ବଢି ବଢି ଯାଉଛି ରେ। ଆଉ ମୋ ବାହା ବୟସ ଖାଲି ବଢି ବଢି ଯାଉଛି।
ଆଉ ମୋ ଯୌବନଟା ସଢି ସଢି ଯାଉଛି। ଛୁଆଟା ତ କରିପାରିଲନି, କେତେ ଦିନ ଆଉ ସମ୍ଭାଳିବି?
ହରେ କୃଷ୍ଣ, ମୁଁ କଣ ଖଟୁନି? ଝାଳ ନାଳ ସବୁ ଏକାଠି କରିସାରିଲା ପରେ ଘଟଣା କିଛି ଘଟୁନି। ମତେ ଯେମିତି ଲାଗୁଛି ମଢ ଉପରେ ଢୋଣା ମାଛି ଉଡୁଛି।
ଉଡୁଛେ ନା ଗୋଡ଼ ଦୁଟା ଦିଶୁଛି? ଏ ଦିଦି, ତୁମେ ଆମକୁ ନାଇଁ ଜାନି, ପୁରା ଟାଉଟରଟା, ବୁଝିଲ? କାମ ଦାମ କିଛି ନାହିଁ, ଖାଲି ଟୁକେଇ ସହର। ତମେ କହ ଦିଦି, ମୁଁ କା ସୁନ୍ଦର ନାଇଁ ନ? ମତେ ଦେଖବାର ନା।
କିଏ କହିଲା ତୁ ଭାରି ସୁନ୍ଦର? ହେଲେ ମତେ ତୁମ କଳା ବ୍ଲାଉଜଟା ପସନ୍ଦ ହେଲା।
ଏ ଦିଦି, ତୁମର କଲା ମୁଟା ପସନ୍ଦ କା?
ସତରେ ସେ ମୋର ବହୁତ ପସନ୍ଦ, ତା ବିନା ମୁଁ ବଞ୍ଚି ପାରିବିନି।
ଆବେ ଏଇ, ତୁ ବା ସେମ୍ ଡାଇଲଗଟା ମାରିଥିଲୁ ଯୋଉ ଆମର ଯୋଉ ସାଲିଆସିରେ ରାଣୀ ରହୁନି, ତା ପାଇଁ କହିଥିଲୁ ଯେ ବଞ୍ଚିପାରିବିନି। ଆମ ଯୋଉ ରଙ୍ଗେଇ ଲୁଣ୍ଡା ସୁକୁଟି, ତା ପାଇଁ ବି ଠିକ ଏ ଡାଇଲଗ ମାରିଥିଲୁ। ତୁ ଆଜି ଯାଏ ବଞ୍ଚିଛୁ କେମିତି? ତୁ ଶଳାଟା ମରିବୁ।
ନାଇଁ ସନ୍ତୁ ଭାଇ, ମୁଁ ଟିକେ ସେଣ୍ଟିମେଣ୍ଟ ହେଇଗଲି ତ, ସେ ଯୋଗୁ କହିଦେଲି। ତମ ବିନା ମୁଁ କଣ ବଞ୍ଚି ପାରିବି?
ଠିକ ସେମିତି ଯେମିତି ତୁ ମୋ ବିନା ବଞ୍ଚି ପାରିବୁ, ସେମିତି ମୁଁ ଶର୍ମିଲି ଭାଉଜ ବିନା ବଞ୍ଚି ପାରିବି। ଆରେ, ତାଙ୍କ ହସ ଦେଖିଛୁ? କି ସୁନ୍ଦର ହସ ତାର! ଆଉ ସତେ ଯେମିତି ଚକ୍ ଚକ୍ କରୁଥିବା ଗୋଟେ ଧାରୁଆ ଛୁରୀ।
ଭାଇ, ସେ ଆଉ ସେ ଚକମକ କରୁଥିବା ଦାଢୁଆ ଛୁରୀ ନୁହଁ, ଅଥରା କଟୁରୀ। ବୁଢା ବାପା ଦିନ ରାତି 12 ବଜେଇ ସାରିଲେଣି।
12 ବାଜିଥିଲେ ମୁଁ ତ ବହୁତ ଖୁସି ହେଇଥାନ୍ତି, କାହିଁକି ନା ଘଣ୍ଟା ଗୋଟେ ସିଧା ରହିଥାନ୍ତା। ତମ ତ ସବୁବେଳେ ଡାଉନ ଆଉ ଛଅ ଆଉ।
ଇଏ ସତ କହୁଛ ହରେକୃଷ୍ଣ? ନାଇଁ ନାଇଁ, ତମେ ତମ ବୋଉ ଘଇତା ରାଣ ଖାଇକି କହିଲ, ସତ କହୁଛ?
ତମ ମୁଣ୍ଡ ଛୁଇଁ ସତ କହୁଛି। ମୋର ପିଲା ଦରକାର, ମୁଁ କିଛି ଜାଣିନି। ତମେ କର, ନହେଲେ ମୂଲିଆ ଲଗେଇକି କରାଅ।
ହରେକୃଷ୍ଣ, ଇଏ କଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ଦୁନିଆରେ କିଛି ବି ଅସମ୍ଭବ ନାହିଁ। ତୁ ମତେ ସପୋର୍ଟ କର ଆଉ ମୁଁ ତତେ ସପୋର୍ଟ କରିବି।
ହେଲେ ଦିଦି, ମୋ ସାଙ୍ଗେ ଭାଉ ସାଙ୍ଗେ ଟିକେ ସେଟିଂ କରିଦିଅ।
ଠିକ ଅଛି, ତୁ ମତେ ହେଲ୍ପ କରିବୁ ଆଉ ମୁଁ ତତେ ହେଲ୍ପ କରିବି।
ଯଦି ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବେନି, ଆଉ ଖେଳଟା ହବ କେମିତି?
ସନ୍ତୁ ଭାଇ, ତାମାନେ ଆମେ କଣ ଖେଳ କରିବା?
ଟୁର୍ଣ୍ଣାମେଣ୍ଟ ତ ଆରମ୍ଭ ହେଇଗଲାଣି।
ହେଲେ ଭାଇ, ମତେ କାହିଁ ଡର ଲାଗୁଛି।
ଡର କଣ ପାଇଁ?
ଯଦି ଆମେ ଖେଳ କରୁ କରୁ ନାଳ ବୋହିଯିବ?
ଆରେ, ତାକୁ ଢୋକି ଦବୁ, ତାକୁ ପୁରା ଚାଟି ଦବୁ, ସେ ପେଟକୁ ପଳେଇବ।
ସେଇ ଯୋଗୁଁ ତ ମୁଁ ସନ୍ତୁ ଭାଇ ତମକୁ ମାନେ ଆଉ।
ଇଏ ବାବୁନି, ମୁଁ ସେଠି ମୋ ଗଞ୍ଜି ଚଡ଼ି ଆଉ ପ୍ୟାଣ୍ଟ ସାର୍ଟ ବତୁରେଇ ତା ଭିତରେ କାଚି।
ଏଇ କଥା, କାଚି କୁଚି ମୁଁ ସଫା କରିଦେବି ଆଉ ତମ ଜମାରୁ ବ୍ୟସ୍ତ ହୁଅନି।
ଆଉ କଣ ବ୍ୟସ୍ତ ହେବିନି? ଆଉ କଣ ତମ ମୁଣ୍ଡ ଯୋଉ ବାଳ ଗୁଡାକ ଅଛି ସବୁ ଝଡିଗଲେ ମୁଁ ମା ହେବି? ଏତେ ଯଦି ମନେ ଥିଲା ତ ମତେ ବାହା ହଉଥିଲ କାହିଁକି?
क्या करिस, गलती से मिस्टेक हो गई।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Hari ବୋଲ। Hare Krishna Hare Krishna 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 Hare Hare, Ram Ram Hare Hare, Krishna Hare Krishna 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 Hare Hare.
ଶଳା ବୁଢା ମାଇପ ସିଆଡେ ନାଗିନ ଡାନ୍ସ କରୁଛ, ସେଠି ହରିନାମ ଜପୁଛି ନା?
ଇଏ ଅସନା ଦ୍ରବ୍ୟ କାହାର? ଇଏ ଶାନ୍ତିରେ ଟିକେ କୀର୍ତ୍ତନ କରେଇଦେବେ।
ଏଟା ତୁ ପକେଇଛୁ? ତୁ ପକେଇଛୁ?
Quand je vous aimerai, ma foi, je ne sais pas. Quand je vous aimerai, ma foi, je ne sais pas.
ଲାଲ ଗୁଲାବୀ, ଲାଲ ଗୁଲାବୀ, ଲାଲ ଗୁଲାବୀ, ମୁଁ ତ ଲାଲ ଗୁଲାବୀ, ମୁଁ ତ ଲାଲ ଗୁଲାବୀ।
ଲାଲ ଗୁଲାବୀ, ଲାଲ ଗୁଲାବୀ, ଲାଲ ଗୁଲାବୀ।
ଭାଉଜ, ଏ ଭାଉଜ।
ହଁ, କଣ ହେଲା?
ମୁଁ କଣ କହୁଥିଲି କି, କ୍ଷୀରଟା ଆଣିଛି, ଟିକେ ଗରମ କରିଦିଅନ୍ତୁ ନା।
କାଇଁ, ତମ ସନ୍ତୁ ଭାଇ କୁଆଡେ ଗଲେ କି?
ସନ୍ତୁଙ୍କ ଦେହଟା ବହୁତ ଖରାପ ତ।
କଣ ହେଇଛି?
ମୁଁ କହିପାରିବିନି। 4 ଦିନ ହେଲାଣି ତାଙ୍କ ବଡିଟା ପୁରା ଉତ୍ତେଜିତ ହଉଛି, ଆଉ ରାତିରେ ଶୋଇପାରୁନାହାନ୍ତି। ସେଇ ଯୋଗୁଁ କହୁଥିଲି ଟିକେ ଗରମ କରିଦିଅ କ୍ଷୀର।
ହଉ ହଉ, ଦିଅ, ମୁଁ ଗରମ କରି ନେଇ ଯାଉଛି। ଏଇଠି ଥାଅ।
ହଉ।
ଓ ରିଆକ୍ସନ, ସେ ଯାହା ହଉଛି ହଉ, ଆଜି କହିବ ବାକି ମୋ ଜାଗାଟା ଫିଲଅପ୍ କରେ। ସନ୍ତୁ ଭାଇ, ସନ୍ତୁ ଭାଇ, ଖେଳ ଜମିଲା, ଖେଳ ଜମିଲା।
କଣ କରିଦେଇଛୁ?
ମୁଁ ଯାଇ ଖେଳ ଜମେଇ ଦେଇକି ଆଇଛି ନା ଆଉ।
ସତରେ?
ଆଉ
ଗୋଟେ କାମ କର, ତୁ ଯା, ଲୁଚି ଯା, ଲୁଚି ଲୁଚି।
ଆରେ, ଇଏ ଏଇଠି କୁଆଡେ ହଉଛି? ମୁଁ କ୍ଷୀର ଆଣିଛି, ଟିକେ ପିଆଇବି କି? ଯାଉ।
ଭାଉଜ, ଗୋଟେ କଥା କହିବି? ସେଦିନ ଛାତ ଉପରେ ତମ ଉପରେ ପଡ଼ିଲା, ରାତିରେ ମତେ ନିଦ ହଉନି। ମୋ ଦେହ ହାତ କଣ ହେଇଯାଉଛି, ମୋ ମୁଣ୍ଡ ଖାଲି ଗେଞ୍ଜୁଛି ଭାଉଜ। ଟିକେ ମୋ ମୁଣ୍ଡ ଚିପି ଦିଅନ୍ତୁ ଇଏ ତ। ଭାଉଜ, ତମ କୋଳରେ ମୁଣ୍ଡ ରଖିପାରିବେ?
ଗୋଡ଼ କାଇଁ ଟେକିଛ ଯେ? ଗୋଡ଼ ପକାଅ ତ।
ସେଇଟା ଠିକ ଅଛି। ସତ କହିବି ଭାଉଜ, ମୁଁ ଭାରି ଟାଣ, ହେଲେ ତମର ଏ ନରମ ହାତ ବାଜିଲା କି ମୋ ବଡି ଖାଲି ଗରମ ହେଇଯାଉଛି।
ଉଠ, ସବୁବେଳେ ତୁମର ବଦମାସ କଥାବାର୍ତ୍ତା।
ଏ ଭାଉଜ, ତମେ କଣ ମତେ ସତରେ ଭଲ ପାଅ?
ଏ ସବୁ
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ?
ମୁଁ ତମକୁ ବହୁତ ଭଲ ପାଏ, ହେଲେ ସୁଯୋଗ ମିଳୁନି।
ଭାଉଜ, ଆଜି ତ ସୁଯୋଗ ଅଛି।
ହରେ କୃଷ୍ଣ, କୁଆଡେ ଗଲ?
ଆସୁଛି।
ଭଗବାନ, ସେ ତ ପଳେଇଲା ଭାଉଜ। I ଯୋଉ ତାତିକି ରହୁଛି ସନ୍ତୁ ଭାଇ। ନାଇଁ, ମୁଁ ଏବେ ଯିବାଟା ଠିକ ହବନି। ଶଳା କୋଉଆଡୁ କଣ ମତେ ବି କରିଦବ।
ପଢିବାକୁ ମନ ହଉଛି। ଆଜି ସେ ଦିଟା ଛତରାଙ୍କୁ ଏ ଘରୁ ବିଦା କରିବି, ତାପରେ ଚୁପ୍। ହରେ କୃଷ୍ଣ ହରେ କୃଷ୍ଣ, ଛି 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 ଛି। ମଣିଷ କଣ କରିବି, ଟେନସନ ହେଇଗଲା।
ଜିଜୁ, କାହା କଥା ଭାବୁଛ? ଜିଜୁ, କାହା କଥା ଭାବୁଛ?
ଆଉ କାହା କଥା ଆଉ ଭାବିବି, ସେ ଯୋଉ ଛତରା ଦିଟାଙ୍କ କଥା ମୁଁ ଭାବୁଛି, କେମିତି ତାଙ୍କୁ ଆଜି ମୁଁ ଘରୁ ବିଦା କରିବି, ସେଇ କଥା ଭାବୁଛି।
ଆଉ ମୋ କଥା ଭାବୁନ?
ଏ ପାଗେ, ତୋ କଥା ସବୁବେଳେ ମନେ ପଡୁଛି, ହେଲେ କଣ କରିବି, ସୁବିଧା ସୁଯୋଗ ମିଳୁନି। ସୁବିଧା ସୁଯୋଗ ମିଳିଲେ ମୁଁ କଣ କହିଦିଅନ୍ତିନି?
ତ ଏବେ କହୁନ।
ଇଏ କଥା କଣ କି, ଗୋଟାଏ ରାତି ପାଇଁ ତୁ ମୋର ଯଦି ସାଥୀ ହେଇଯାଆନ୍ତୁ, ତାହେଲେ ମୁଁ ଛିନଛତ୍ର କରିଦିଅନ୍ତି।
କଣଟା? ଏଇଟା ଭାବୁଛି।
ବଡ କଢେଇକି ଖଡ଼ିକା। ହଉ, ଏ ମେଡିସିନ ଗୋଟାଏ ପେଟି ଖାଇ ଦେଇକିରି ଯେଟା ବିଲ ହଉଛି ହଉ, ଆମ ଶାବଳ ଷ୍ଟ୍ରଙ୍ଗ ହେଇଗଲା ଗଲା। ଟିକେ ଶୁଣିବ?
ଜିଜୁ ଦେଖିବେ?
ଓ, ଜିଜୁ ଦେଖିଲେ କିଛି ହବନି।
କଣ ହେଇଛି?
ଟିକେ କାମ ଥିଲା। ଆମର ଯୋଉ ଜେରି।
କଣ ହେଇଛି ତାଙ୍କର?
ସିଏ ଆଜି ସକାଳୁ କାଲି ହଉଛି ଛେରି। ଯେତେ ମେଡିସିନ ଖାଇଲେ ବି ଜମା ଭଲ ହଉନି। ମୁଁ ଭାବୁଛି ଯଦି ତମେ କିଛି ମେଡିସିନ ଦିଅନ୍ତ, ସେ ଭଲ ହେଇଯାନ୍ତା।
ମୁଁ?
ହଁ।
ରୁହ ଭାଇ, ମୁଁ ଏବେ ଯାଇକି ଆଣୁଛି।
ମୁଁ ଗୋଟେ ଡିରେକ୍ଟର, ମୁଁ ଏଠି ବସିକି ତ ଅପେକ୍ଷା କରିବି, ତୁ ପୁରା ଆଣିକି ଚୁପଚାପ ଆସିବୁ।
ଏଇ ତ ମେଡିସିନ। କଣ ହେଲା? ଲାଗୁଛି ମତେ ହିଁ ନେଇକି ଯିବାକୁ ପଡିବ। ଜେରି, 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 ଉଠ। ଏଇନେ ମେଡିସିନ ଖାଇଦିଅ।
କଣ ଆଉ ମେଡିସିନ ଖାଇବି? ତମକୁ ଦେଖିଲା ପରଠୁ ମୁଁ ତ ପାଗଳ ହେଇଯାଇଛି। ଜାଣିଛ ଧନ, ଆଜି ସକାଳେ ମୁଁ ପୁଳେ ଗାମାସିନ ପାଉଡର ଖାଇଦେଇଛି।
କାଇଁ, ତମେ କଣ ଏତେ ମୋ ପାଇଁ ପାଗଳ ହେଇଯାଉଛ?
ଆକ୍ଚୁଆଲି ଧନ, ମାନେ ମୁଁ ନ ଦେଖିଲେ ମୋ ଭାତ କଣ ପେଟରେ ହଜମ ହୁଏନି। ମୁଁ 3 ଦିନ ହେଲାଣି କିଛି ଖାଉନି।
ସତରେ? ସତ କହିଲେ ମୁଁ ବି 4 ଦିନ ହେଲା ଦେଖିକି ତମକୁ ପୁରା ପାଗଳ। ତମ ବିନା ମୁଁ ରାତିରେ ଶୋଇପାରୁନି। ଆକ୍ଚୁଆଲି ମୋର ଟିକେ କଳା ମୋଟା ପସନ୍ଦ।
ଓ ନୋ, ତାମାନେ ଖେଳଟା ଆରମ୍ଭ କରିଦବା।
ଯାଅ ମ, ଏତେ ଜଲ୍ଦି କୋଉଠି? ଆଉ ମାତ୍ର 2 ଦିନ, ତାପରେ।
2 ଦିନ ପରେ ଖେଳ କରିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ବାବୁ, ଗୋଟେ କଥା କହିବାର ଥିଲା।
ହରେ କୃଷ୍ଣ ହରେ କୃଷ୍ଣ। କୋଉ କଥା?
ଦିଦି କହୁଥିଲେ କାଲି ରାତିରେ କୋଠା ଘରେ।
ଯା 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 ଯା।
ବୁଢ଼ ତ ଖାଲି ହଉଛି ଆଉ।
ଯା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସନ୍ତୁ ଭାଇ, ଉଠ ଉଠ ଉଠ, ବଢିଆ ଖୁସି ଖବର।
କଣ ବେ? ଖେଳ ଖେଳ, ଇଣ୍ଡିଆ ପାକିସ୍ତାନ।
ଓ, ଇଣ୍ଡିଆ ପାକିସ୍ତାନ ଏଇ ଘର ଭିତରେ ଖେଳ। ଭାଉଜ
କିଏ କହିଲା?
ଭାଉଜ, କାଲି କାଲି।
ଭଗବାନ, ଏତେ ଦିନ ପରେ ମୁଁ ଡାକ ଶୁଣିଛି। ଗୋଟେ କାମ କର, ଯା ଯା, ଗୋଟେ ପେଟି ଏତେ ଗୁଡ଼ା କଣ? ଓହୋ, ରାତି ସାରା ଖେଳ ହବ।
ହଉ, ସାଙ୍ଗେ ସାଙ୍ଗେ ଯାଉଛି ନେଇକି।
ସାଙ୍ଗେ ସାଙ୍ଗେ ଜଲ୍ଦି ଯା।
ଚାଲ।
ବୁଝିଲା ସାରଥି, ମୁଁ ଆଜି ଆଉ ହରେକୃଷ୍ଣ ଘରେ ରହିବିନି।
କାଇଁ, କୁଆଡେ ଯିବ କି?
ମୋ କଥା କଣ, ମୋ ସାଙ୍ଗେ ଅଫିସ କାମ, ମୁଁ ଆଜି ଆଉ ଫେରିବିନି, ଜାଣିଲ?
ହଁ, ଥିଲେ କଣଟା କରୁଥିଲ ତ ନ ରହିଲେ କଣ କରିବନି? ହଁ, ତମ ଇଚ୍ଛା।
ହବ ନା ଯିବ ଚାରିଟା। ଓ 250, 250, ତିନି ଚାରିଟା। ନା ନା, ଆଉ ଗୋଟେ ଏକାଥରେ ଖାଇଯିବି।
Quand je vous aimerai, ma foi, je ne sais pas.
ଏଇଟା ମା ମୋର କାହିଁ କହିଲାନି, କଣ କରିବା? ତୁ ଗୋଟେ କାମ କର, ମତେ ଅଧା ଦେଇଦେ।
ସନ୍ତୁ ଭାଇ, ସନ୍ତୁ ଭାଇ, କୁଆଡେ ଗଲ? ଏଇ ମତେ ଭାରି ଡର ଲାଗୁଛି। ସେ ଶଳା ବୁଢା ଡିବିରି କୁଆଡେ ମହମବତୀ କିଛି ଲଗେଇ ନାହିଁ। ଏଇ ଭଗବାନ, ମୁଁ କୁଆଡେ ଯିବି ଏଇଟା? ଏଇ ସନ୍ତୁ ଭାଇ।
ଝିଙ୍ଗି, ତମେ?
ଭାଉଜ, ତମେ କଣ ଏଠି? ଆଉ ସନ୍ତୁ ଭାଇ?
ତମେ ଏଠି? ତମେ ଏଠି କଣ କରୁଛ?
ତମେ କେମିତି ଆସିଲ ଏଠି?
ଓ, ଗଲତି ସେ ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍। ଓ, ଭୁଲ ହେଇଗଲା।
ଆଉ ଝରଣା କାଇଁ?
ଝରଣା ମାନେ ତାର ବି ପାର୍ଟ ଅଛି?
ତାର ତ ଏଥିରେ ମେନ୍ ପାର୍ଟ ଅଛି।
ତାହେଲେ ସେ ଆଉ ନଥାଏ, ପୁରା ଛେନି ହେଇଯାଇଛି।
Quand je vous aimerai, ma foi, je ne sais pas.
ଆଲୋ ତୁ
ହେ ବାବୁ, ମୁଇଁ ଧନ ମୁଇଁ ହେଇକରି ଅଛେଁ କା?
ଗଲା, ଗଲା, ବଦନାମ ହେଇଗଲି, କାହାକୁ କଣ ଦେଖିବି ମୁଁ?
କଣ କରିବି ଏଠି ଏ ଅବସ୍ଥାରେ?
ତୁ ମତେ ପ୍ରଶ୍ନ ପଚାରୁଛୁ ନା ଉତ୍ତର ଖୋଜୁଛୁ ରେ? ମୋର ଘରେ ମତେ ପଚାରୁଛୁ ତୁ?
ସରି ସରି, ଗଲତି ସେ ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍।
ଗଲତି ସେ ମିଷ୍ଟେକ୍? ତତେ ଘରେ ରଖିବା ମୋର ଗଲତି ସେ ମିଷ୍ଟେକ୍? ବାସ କଣ କଲୁ? ରେ ବାଛଡ଼ା, ତମେ ଦିଟା ମୋ ଖଟ ଖାଇ ଖଟୁଲି ଖାଇଦେଲ, ଦିହ ଖାଇଦେଲ। ଆରେ ବାସଡ଼ା, ତମ ଘରେ ଡିଅରେ କୁକୁରା ମୁତୁ, ବିଲୁଆ ମୁତୁରେ ତମେ ଭାସି ଯାଅ, ବୁଡି ଯାଅ।
ହେଲେ ତମେ ଏଠି ଏମିତି ଅବସ୍ଥା ପାଇଁ ଛିଡା ହେଇଛ?
ମୋର ବି ଗଲତି ସେ ମିଷ୍ଟେକ୍ ହେଇଯାଇଛି, ଏଠି ଦତିଟା ଲାଖି ଯାଇଛି।
ଖୋଲିଦେବି, ଖୋଲିଦେବି?
ନାଇଁ, ଥାଉ ଥାଉ ଥାଉ, କାଢିବା ଦରକାର ନାହିଁ, ମୁଁ କାଢିଦେବି। ଯା, ତମେ ସବୁ ଯାଅ।
ତମେ ତ ସବୁବେଳେ ମତେ ଖରାପ ଭାବିବ, ଆଉ କଥାରେ ଚିନ୍ତା କରୁନ ଭାଇ।
ତମେ ଭଲ, ତମେ ଭଲ, ତମେ ତ ଘରୁ ଛାଡିକିରି ଯାଅ, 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 ଲକ୍ଷଣ।
ଆକ୍ଚୁଆଲି ଭାଇନା।
ଝରଣା, ତୁ ପେଙ୍ଗେଇ ପେଙ୍ଗେଇ ଆସି ବସି ପଇଲି। ଆରେ, କଣ ହେଇଛି ତୋର?
ମୁଁ ଆଉ କିଛି କହିବାର କଥା ଆଉ ନାହିଁ।
ହେ ବାବୁ, ଆମକୁ ବିଗୁଡୁଛୁ, ଦେଖିଲା ନିଜେ ସେଇଆ।
ଭାଇ ତ ଏଇଆ, କାହାକୁ କହିଆ? ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାଇଁ ପାଇଁ? ଚାଲ, ଆମେ ଘୋଡି ଘାଡି ଶୋଇବା। ସେଇଆ। ଏ ଝରଣା, କହ ଲୋ, କହ କହ କହ, ତୋ ଏ ଅବସ୍ଥା ପାଇଁ କିଏ ଦାୟୀ ଦାୟୀ?
ଏଇ ଶଳା ହିଟଲର।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବସି ପଡ଼। ନାଟକର ମୁଖ୍ୟାଂଶ ଏବେ ବି ବାକି ଅଛି, ଏବେ ବି ବାକି ଅଛି।
ଛୁଆ ଦିଟା ବଢିଆ ଅଛନ୍ତି। ତମେ ଜଣ କୁଆଡେ ଯାଉଛ?
ଆଜ୍ଞା ନମସ୍କାର।
ଆଜି ଛୁଆ ନା ତୁ କହ। ଆଜି ଠାରୁ ଆମେ ଘର ଛାଡ଼ି ଚାଲିଯାଉ, କାରଣ ଆମେ ଯାହା କରୁଛୁ ସବୁ ପାପ କରିଛୁ। ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହେଇଯାଇଛି।
ତମର ଏକା ଭୁଲ ନୁହଁ ନା, ଭୁଲ ତ ଆମ ସମସ୍ତଙ୍କର। ତ ତମେ କଣ ପାଇଁ ଘର ଛାଡିକି ଯିବ?
ନାଇଁ ଭାଉଜ, ଆମେ ରହିଲେ ଭାଇଙ୍କର ବହୁତ ଅସୁବିଧା ହଉଛି। ସେ ଯୋଗୁରୁ ଆମେ ଦି ଭାଇ ଘର ଛାଡି ଚାଲିଯିବୁ।
ପାଗଳା, ପାଗଳା, କିଏ କହିଲା ଏ କଥା? ତୁମେ ଯେବେ ଫେରିବ, ମୋ ଘର ଫାଟକ ସବୁବେଳେ ପାଇଁ ଦ୍ୱାର ଖୋଲା। ଚାଲ। ଏଇ ପାଗଳା, ତମେ ଦିଟା ଯିବ, କୋଉଠି ଖାଇବ? ନାଇଁ ଥାଉ। ତେଲ ଫେରାନ୍ତିନି, ଏମିତି କଥା ଅଛି।
ଭାଇ ଗଳିଗଲେ।
ଏମିତି କୁହନ୍ତି? ମୁଁ ତୁ ଆଜ୍ଞା। ଭାଇ, ମୁଁ ଏତିକି ପ୍ରାର୍ଥନା କରୁଛି,
ଆପଣଙ୍କର ଘଣ୍ଟା ଘଣ୍ଟା ସଦାବେଳେ ବାହାରେ ଥାଉ। ଭାଇ, ଏତିକି ଗୋଡ଼ ପେଟ ବାନ୍ଧୁଛି। ଯାଉଛୁ ଭାଉଜ, ଖବର ଟିକେ ଭଲ ଟିକେ।
ପ୍ରତିଶ୍ରୁତି ଦଉଛି, ମୋ ଘଣ୍ଟା ଘଣ୍ଟା ବାହାରେ ରହିବ। Hello Jerry.
ହଁ ଭାଇ।
ମୋ ଭାଇ, ତୁ ଗାଁରେ ପହଞ୍ଚିଗଲୁଣି?
ହଁ, ମୁଁ କେତେବେଳୁ ପହଞ୍ଚିଗଲିଣି ନା।
ପହଞ୍ଚିଗଲୁଣି, ଆଉ ଫୋନ ଫୋନ ନାହିଁ? ଭାଇକୁ ଭୁଲିଗଲୁ ପୁରା?
ନାଇଁ ମୋ ଭାଇ, ତମକୁ ମୁଁ କେବେ ଭୁଲି ପାରିବି? ସେଥିପାଇଁ ତ ମୁଁ ଗୋଟେ କ୍ୱାଟ ଆଣିକି ମାରୁଛି ଏଠି।
ଆରେ ମୁଁ ବି ସେଇଆ, ତୋରି କଥା ଭାବି ଭାବି ମୁଁ ବି ଏଠି ଗୋଟେ କ୍ୱାଟେ ମାରୁଛି। ଆଉ ଶୁଣୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଆସୁନୁ ଏଇଠି, ସାଙ୍ଗ ହେଇକି ମାଲ ପିଇବା।
ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଏତେ ଶୀଘ୍ର ପହଞ୍ଚିଗଲୁ?
ହଁ, ଏରୋପ୍ଲେନରେ ଆଇଲି ଆଉ।
ତୋରି କଥା ଭାରି ମନେ ପଡୁଥିଲା ରେ। ହଉ ହଉ, ଉଠା ଉଠା ଉଠା।
ଆରେ ଦୁଷ୍ଟ, ଆରେ ଦୁଷ୍ଟ, ତମେ ଦିଟା କୁଆଡେ ଗାଁକୁ ଯାଇଥିଲ, ଏଠି କଣ କରୁଛ?
ନାଇଁ ଭାଇନା, ମନ କାଇଁ ମାନିଲାନି, ସେଇଥିପାଇଁ ମୁଁ ଗାଁକୁ ଗଲି, ଏଇଠି ରହିଗଲୁ। ଇଏ ଆମେ ପିଇ ସାରୁ କଥା ହେବା। ଆଁ, ଗୋଟେ ଆସୁ ସମାଧାନ ବାହାର କରିବା ଆଉ।
ବାହାର କରୁଥା, ବାହାର କରୁଥା। ମୋରି ପଇସାରେ, ମୋରି ଘରେ, ମୋରି ଛାତ ଉପରେ ତମେ ମଦ ପିଉଛ। ହରେ କୃଷ୍ଣ, ହରେ କୃଷ୍ଣ।
ନାଇଁ ନାଇଁ, ଏମାନଙ୍କ ଉପରେ ଭରସା କରିବା ମୋର ଗଲତି ସେ ମିଷ୍ଟେକ୍ हो ଗଇ।